ରାଜ୍ୟସଭାରେ ଏବେ ମୋଟ ସାଂସଦଙ୍କର ସଂଖ୍ୟା ଅଛି 238। ଆଉ ବିଲ୍ ଗୃହୀତ କରିବା ପାଇଁ ହେଲେ 120 ସାଂସଦଙ୍କର ସମର୍ଥନ ଦରକାର। କିନ୍ତୁ ଏନ୍ଡିଏ ପାଖରେ ଏ ମ୍ୟାଜିକ୍ ସଂଖ୍ୟା ନାହିଁ, କାରଣ ଏନ୍ଡିଏର ସଦସ୍ୟ ସଂଖ୍ୟା ଏବେ ଅଛି 110। ବିଜେଡି, ୱାଇଏସ୍ଆର୍ କଂଗ୍ରେସ, ଟିଡି, ୱାଇଏସ୍ଆର୍ କଂଗ୍ରେସ ଆଉ ଟିଡିପି ଯଦି ଏନ୍ଡିଏକୁ ସମର୍ଥନ ଦେଇପାରନ୍ତି, କାରଣ ବିଜେଡିର 9, ୱାଇଏସ୍ଆର୍ କଂଗ୍ରେସର 9 ଆଉ ଟିଡିପିର ଜଣେ ସାଂସଦ ଅଛନ୍ତି। ଆଉ ଏ ତିନି ଦଳର ସମର୍ଥନ ପରେ ସରକାରଙ୍କର ମୋଟ ସଦସ୍ୟ ସଂଖ୍ୟା 129ରେ ପହଞ୍ଚିଯିବ। ରାଜ୍ୟସଭାରେ ବିରୋଧୀ ଇଣ୍ଡିଆ ମେଣ୍ଟର 97 ଜଣ ସାଂସଦ ଅଛନ୍ତି। ବିଆର୍ଏସ୍ର 7, ଜେଡିଏସ୍ ଆଉ ବିଏସ୍ପିର ଜଣେ ଲେଖାଏଁ ସାଂସଦ ଅଛନ୍ତି। ଜେଡିଏସ୍ ଏବଂ ବିଏସ୍ପି ଇଣ୍ଡିଆ ମେଣ୍ଟକୁ ସମର୍ଥନ କରିବ କି ନାହିଁ ତାହା ଅସ୍ପଷ୍ଟ ରହିଛି। ଆଉ ଯଦି ସମର୍ଥନ କରେ ତାହେଲେ ବିରୋଧୀଙ୍କ ସଂଖ୍ୟା 109 ହେବ। ତିନି ଜଣ ସ୍ୱାଧୀନ ସାଂସଦ ବି ଅଛନ୍ତି, ସେମାନଙ୍କ ମତ ବି ଗୁରୁତ୍ୱପୂର୍ଣ୍ଣ।